ମନୋରଞ୍ଜନ ଦୁନିଆ ପାଇଁ ଆଉ ଏକ ଦୁଃଖଦ ଖବର। ପଦ୍ମଭୂଷଣ ପୁରସ୍କାର ପ୍ରାପ୍ତ ତଥା ଅଦ୍ୱିତୀୟ କଣ୍ଠଶିଳ୍ପୀ ବାଣୀ ଜୟରାମଙ୍କର ଶନିବାର 77 ବର୍ଷରେ ପରଲୋକ ହୋଇଛି। ଚେନ୍ନାଇ ଅନ୍ତର୍ଗତ ନାନଗାମବାକମ୍ ସ୍ଥିତ ଘରୁ ବାଣୀଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ତାଙ୍କ କପାଳରେ ଆଘାତ ଲାଗିଥିବା ଦେଖାଯାଇଛି। ତାମିଲନାଡୁ ପୋଲିସ ତରଫରୁ ସନ୍ଦେହଜନକ ମୃତ୍ୟୁ ନେଇ ଏକ ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ନିଜ ବାସଭବନରେ ଏକାକୀ ରହୁଥିବା ବାଣୀଙ୍କ ଘରେ କାମ କରୁଥିବା ଜଣେ ମହିଳା ପୂର୍ବାହ୍ନ 11ଟା ସମୟରେ ବହୁବାର କଲିଂ ବେଲ୍ ବଜାଇଥିଲେ ମଧ୍ୟ କେହି କବାଟ ଖୋଲି ନଥିଲେ। ମହିଳା ଜଣକ ଏ ନେଇ ବାଣୀଙ୍କ ଭଉଣୀ ଉମାଙ୍କୁ ଖବର ଦେଇଥିଲେ। ଉମା ପହଞ୍ଚିବା ପରେ ତାଙ୍କ ନିକଟରେ ଥିବା ଚାବି ଦ୍ୱାରା ମୁଖ୍ୟ କବାଟ ଖୋଲାଯାଇଥିଲା। ଶୋଇବା ଘର ଚଟାଣରେ ବାଣୀଙ୍କ ମୃତଦେହ ପଡ଼ିବାର ଦେଖି ଉମା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଥାଉକି, ନିଜ ସମୟର ଜଣେ ଖ୍ୟାତନାମା ଗାୟିକା ଥିଲେ ବାଣୀ। ସେ ହିନ୍ଦୀ ବ୍ୟତୀତ ତାଲିମ, ତେଲୁଗୁ, କନ୍ନଡ଼, ମାଲାୟାଲମ ଭଳି ଅନେକ ଭାଷାରେ ଗୀତ ଗାଇଥିଲେ। ସେ ଦେଶ ବିଦେଶରେ ଗୀତ ଗାଇ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ। ଶ୍ରେଷ୍ଠ ମହିଳା ପ୍ରଚ୍ଛଦପଟ ଗାୟିକା ଭାବେ ତାଙ୍କୁ ତିନିଥର ଜାତୀୟ ପୁରସ୍କାର ମଧ୍ୟ ମିଳିଛି। ବ୍ୟୁରୋ ରିପୋର୍ଟ, ମୋ ଖବର।